ବଙ୍ଗୋପ ସାଗରରେ ସୃଷ୍ଟି ଗଭୀର ଅବପାତ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପାରାଦୀପର ଦକ୍ଷିଣ ପୂର୍ବରେ 670 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 720 କିଲୋମିଟର ଦୂରରେ ଏହା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ 24 ସକାଳୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆକଳନ ଅନୁସାରେ ବାତ୍ୟା ଦାନା ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏଥିପାଇଁ ଆଜି ରାତିରୁ ପାଗ ବଦଳିବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ସର୍ବାଧିକ 100ରୁ 110 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଗତକାଲି ଭୀଷଣ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ଆସନ୍ତାକାଲି ବର୍ଷା ହୋଇପାରେ। ସେହିଭଳି 7ଟି ଜିଲ୍ଲା କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାତ୍ୟାଟି ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରି ଦକ୍ଷିଣ ଓଡ଼ିଶା ମୁହାଁ ହେବ ବୋଲି ବିଭିନ୍ନ ମଡେଲ ଆକଳନ କଲେଣି। ଯଦି ଏପରି ହୁଏ, ତେବେ ଦକ୍ଷିଣ ଓଡ଼ିଶାରେ ବି ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, କ'ଣ ରହିଛି ସମ୍ଭାବ୍ୟ ବାତ୍ୟାର ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ଭିତରେ ତାହା ଏକ ବାତ୍ୟାର ରୂପ ନେବାକୁ ଯାଉଛି। ଗତକାଲି ରାତିରେ ତାହା ଗଭୀର ଅବପାତରେ ପରିଣତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା। ଆଉ କିଛି ସମୟ ଭିତରେ ତାହା ବାତ୍ୟାରେ ପରିଣତ ହବ ଏବଂ ବାତ୍ୟାରେ ପରିଣତ ହେଇକି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଆପଣ ଦେଖିବେ, ତେବେ ଗତକାଲି ଠାରୁ ତାର ଯୋଉ ଗତି ଥିଲା, କେତେବେଳେ ବଢି ଯାଉଥିଲା ତ କେତେବେଳେ କମି ଯାଉଥିଲା। ବର୍ତ୍ତମାନ ପୁଣି ତାର ଗତି କମି ଯାଇଛି। ବିଗତ 6 ଘଣ୍ଟା ଧରି ତାହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ଯଦି ବର୍ତ୍ତମାନ ତାର ସ୍ଥିତି ଦେଖିବା ଆମେ, ପାରାଦୀପ ଠାରୁ ପାଖାପାଖି 670 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ସେଇଭଳି ଭାବରେ ସାଗର ଆଇଲାଣ୍ଡ ଠାରୁ 720 କିଲୋମିଟର ଦୂରରେ ରହିଛି ଏବଂ ଖେପୁପରା, ବାଂଲାଦେଶର ଖେପୁପରା ଠାରୁ 700 କିଲୋମିଟର ଦୂରରେ ରହିଛି। ଆଉ ବର୍ତ୍ତମାନ ତାର ସ୍ଥିତି ଧୀରେ ଧୀରେ ଆହୁରି ଗମ୍ଭୀର ହଉଛି ଏବଂ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଠାରୁ ପାଗରେ ପରିବର୍ତ୍ତନ ହେଇଗଲାଣି, ଯେହେତୁ ସେ ବାତ୍ୟା ଫର୍ମେସନ ହବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାହା ଧୀରେ ଧୀରେ ଗତି କରିକି ଉପକୂଳ ମୁହାଁ ହେବ ଏବଂ କାଲି ସକାଳ ସୁଦ୍ଧା ତାହା ଏକ ଭୀଷଣ ବାତ୍ୟାରେ ପରିଣତ ହବ। ଭୀଷଣ ବାତ୍ୟାରେ ପରିଣତ ହବା ପରେ ପରେ ତାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଓଡ଼ିଶା ଉପକୂଳକୁ ମୁହାଁଇବ। ବିଶେଷ କରି ବର୍ତ୍ତମାନର ଯୋଉ ପାଥ ରହିଛି, ସେ ପାଥ ଅନୁସାରେ ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ତାର ଲ୍ୟାଣ୍ଡଫଲ କରିବାର ସ୍ଥିତି ରହୁଛି। ବିଶେଷ କରି ଭିତରକନିକା ଦେଇକି ତାହା ବାସୁଦେବପୁର, ଭଦ୍ରକ, ଧାମରା ଦେଇକି ଅତିକ୍ରମ କରୁଛି ମୟୂରଭଞ୍ଜକୁ। ତେଣୁ ସେଇ ଅଞ୍ଚଳ ଗୁଡିକରେ ସର୍ବାଧିକ ପ୍ରଭାବ ରହିବ ଏବଂ ଘଣ୍ଟା ପ୍ରତି ଯଦି ଆପଣ ଦେଖିବେ, ତେବେ ଯେତେବେଳେ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ, ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ଭୀଷଣ ବର୍ଷା ନେଇକି ଆଇଏମଡି ଆକଳନ କରିଛି। ଏବଂ ବିଶେଷ କରି ଆସନ୍ତା କାଲି ସକାଳ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଅହେତୁକ ଭାବରେ ବୃଦ୍ଧି ପାଇବ। ବିଶେଷ କରି ଯୋଉ ରେଡ ଆଲର୍ଟ ଜିଲ୍ଲା ଗୁଡିକ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। କାରଣ ଏଇ ଅଞ୍ଚଳରେ ଯେହେତୁ ତାର ଲ୍ୟାଣ୍ଡଫଲ ବା ଆଇ ର ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ, ତେଣୁ ସେଇ ଜିଲ୍ଲା ଗୁଡିକ ବିଶେଷ ଭାବରେ ପ୍ରଭାବିତ ହବ, ଯୋଉଥିରେ କି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏବଂ ତା ସହିତ ଅରେଞ୍ଜ ଆଲର୍ଟରେ ରହିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର। ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ଏଇ ଜିଲ୍ଲା ଗୁଡିକରେ ମଧ୍ୟ
ନିଶ୍ଚିତ ଭାବେ ସମୟ ବଢିବା ସହ ବାତ୍ୟାର ଗତିପଥ ସ୍ପଷ୍ଟ ହେବାକୁ ଲାଗିଛି। ପାଖେଇ ଆସୁଛି ବାତ୍ୟା ଦାନା। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କର ଅଧିକ ସୂଚନା ପାଇଁ।